नाच पिजामा पकड़ के पट्टे। बर्थडे है भाई, बर्थडे है, तेरे भाई का बर्थडे है। कैंडल्स बुझ गई, अब सब में केक बट्टे है। चिक सारी हॉट यहाँ पे, कैम सारे ठंडे हैं। टेस्ट खेल लिया पूरे साल, आज मेरा बर्थडे है। सारे बोलो हैप्पी बर्थडे, जोर से बोलो हैप्पी बर्थडे। आवाज नहीं आई, थोड़ा लाउड बोलो हैप्पी बर्थडे।
अरे बोलो फिर से बोलो हैप्पी बर्थडे, happy birthday.
हैप्पी बर्थडे, हैप्पी बर्थडे, हैप्पी बर्थडे,
काय झालं? तुझं नाम काय? आऊचू।
तू चले मैं चलूं, तू रुके मैं रुकूं, अपने तो डेली है नए नए हंगामे। तू गिरे मैं थामूं, मैं गिरूं तू थामे, अपने तो डेली है नए नए हंगामे।
जो तेरी डील है वो मेरी डील है, विद you party मुझे आती यही फील है।
तू मेरे सर गुरु, तेरी गर्लफ्रेंड, तेरी एक्स, तेरी गर्लफ्रेंड का एक्स है। एक थाली के सारे है, एक थाली के सारे है, एक थाली के, एक थाली के, एक थाली के चट्टे बट्टे।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମିତାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ମିତାଲି ଆଣ୍ଡ ମାମନ୍ସର ଲାଇଫଷ୍ଟାଇଲ୍କୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ମାମନର ସେକେଣ୍ଡ ବାର୍ଥଡ଼େ। ସେଥିପାଇଁ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାମନ ମାନେ ମର୍ଣ୍ଣିଂରୁ ଉଠିକି ତ ରେଡ଼ି ହେଇଯାଇଛି। ଯେତେବେଳେ ସେ ଶୋଇଥିଲା ତା ପୂର୍ବରୁ ଫ୍ରେଣ୍ଡସ୍, ଆମର ପିଠା ଭୋଗ ହୁଏ, ପିଠା ଆଉ ଡାଲମା ଭୋଗ ହୁଏ। ମାନେ ଘରେ ଯାହାର ବି ବାର୍ଥଡ଼େ ହୁଏ ତ ସମସ୍ତଙ୍କ ପାଇଁ ପିଠା ଡାଲମା ଠାକୁର ଘରେ ଭୋଗ ହୁଏ, ଠାକୁର ଘରେ ବାହାରେ ଭୋଗ ହୁଏ। ଆଉ ମାମନର ବି ପିଠା ଡାଲମା ଫ୍ରେଣ୍ଡସ୍ ମର୍ଣ୍ଣିଂରୁ ମୁଁ ଭୋଗ କରିନେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମର ପିଠା ଡାଲମା ଭୋଗ ହେଇସାରିଲା ପରେ ଫ୍ରେଣ୍ଡସ୍, ଆଉ ବଡ଼ି ବି ପରା ଆପଣ ଆଉ ମାନେ ପୂର୍ବ ଭିଡ଼ିଓରେ ବି ଆପଣ ଦେଖିଥିବେ। ସେଥିପାଇଁ ପିଠା ଡାଲମା ଭୋଗ କଲା ପରେ ମୁଁ କିଛି ବିରି ବାଟି ନେଇଛି, ତାକୁ ଫେଣେଇକି ବଡ଼ି ପକାଇ ନେବି। ଚାଲନ୍ତୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି, ଇଣ୍ଟରେଷ୍ଟିଂ ହେବାର ଅଛି ବ୍ଲଗ୍। ଫ୍ରେଣ୍ଡସ୍, ଏଠି ବଡ଼ି ଯେଉଁ ସରି ବଡ଼ି ନୁହଁ ତ ବିରିକୁ ମୁଁ ଫେଣେଇ ନେଇଛି ଆଉ ବାଟିକି ରଖିଥିଲି, ଖାଲି ମାନେ ବିରି କିଛି ଫେଣେଇ ନେଇଛି। ଆଉ ଫ୍ରେଣ୍ଡସ୍, ମୁଁ ତାକୁ କପଡ଼ାରେ ପକାଇ ଦେଇଛି, ଆପଣମାନେ ଦେଖନ୍ତୁ, ହ୍ୱାଇଟ୍ କଟନ୍ କପଡ଼ା ହେଉ ନହେଲେ ସିଫନ୍ କପଡ଼ା ବି ହେଉ, ଭଲସେ ଧୋଇ ନେଇଥିଲି ଆଉ ସେଇଥିରେ ହିଁ ବଡ଼ି ପକାଇ ନେଇଛି। ଆଉ ତାକୁ ଏବେ ନେଇଯାଉଛି ଛାତ ଉପରେ ଶୁଖେଇ ନେବି। ଯେଉଁ ମାନେ ଜୋରରେ ଖରା ହେଉଛି ଯେହେତୁ, ଏମିତି କପଡ଼ାରେ ପକାଇଦେଲେ ବହୁତ ଜଲ୍ଦି ଶୁଖିଯିବ, ତା ସହିତ ଜଲ୍ଦି ବି ବଢ଼ିଆ ସେ ଛାଡ଼ିଯିବ, ଗୋଟେ ଖରାରେ ପୁରା ହିଁ ଶୁଖିଯିବ ଆଉ ବିଲକୁଲ ବି ବଡ଼ି ଭାଙ୍ଗିବନି। ନା ଆଗରୁ ବି ମୁଁ ଏମିତି ପକେଇଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ମାମୁଙ୍କ ସହିତ କଥା ହେବା।
ମାମନ, ଆଜି କାହାର ହାପି ବାର୍ଥଡେ? ଆଉ ବାର୍ଥଡେ ଆଜି କଣ କଟା ହବ? ମନା, ଆଜି କାହାର ହାପି ବାର୍ଥଡେ? ଆଜି କାହାର ହାପି ବାର୍ଥଡେ ତନେ କହିଥିଲୁ? ଆଜି କାହାର ହାପି ବାର୍ଥଡେ? ତୋର, ମାମନର।
ଆଉ ଫ୍ରେଣ୍ଡସ୍, ମୁଁ ଭୋଗ ତ କରିନେଇଥିଲି ଆଉ ତା ସହିତ ମାମନ ପାଇଁ ବି କିଛି ଭୋଗ ରଖିନେଇଛି। ଆଉ ସେ ଗାଧେଇକି ସବୁ ରେଡ଼ି ହେଇସାରିଲେଣି, ତାକୁ ଟିକେ ଭୋଗ ଖୁଆଇ ନେବି। ଆଉ ତା ବାର୍ଥଡେ ଫ୍ରେଣ୍ଡସ୍, ନିଆରା ଢଙ୍ଗରେ ବାର୍ଥଡେ ଏଥର ମାମନର ସେଲିବ୍ରେଟ୍ ହେଉଛି। ଯାହା ଭଗବାନଙ୍କର ଇଚ୍ଛା ଥିବ ସେଇଆ ହିଁ ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ଏ ଭୋଗ ତ ବହୁତ କଷ୍ଟରେ ସେ ମାନେ ମୋବାଇଲରେ ଯେହେତୁ ପୁରା ଏନଗେଜ୍ ଅଛି, ସେଥିପାଇଁ ଭୋଗ ପାଇଁ ବିଲକୁଲ ବି ଇଏ ନାହିଁ। ଆଉ ମାମନ ଫ୍ରେଣ୍ଡସ୍ ରେଡ଼ି ହେଲାଣି, ଦେଖନ୍ତୁ କୁଆଡ଼େ ବାହାରିଲା, କୁଆଡ଼େ ଏବେ ଯିବ, ରେଡ଼ି ହେଉଛି।
Happy birthday.
Friends, ଆପଣମାନେ ଦେଖିପାରୁଥିବେ ମାମନ ଆସି ମନ୍ଦିରରେ ପହଞ୍ଚିଗଲାଣି ବାର୍ଥଡେରେ। ଆଉ ମନ୍ଦିରରେ ତାର ପୂଜା ହେଉଛି, ତା ବାପା ଧରିଛନ୍ତି, ଆପଣମାନେ ଦେଖିପାରୁଥିବେ ଭୋଗ ଡାଲା ତା ପାଇଁ ଧରିଛନ୍ତି। ଆଉ ମାମନ ପୁରା ଏଠି ରେଡ଼ି। ଆଉ ଦେଖନ୍ତୁ, ମାମନ ଡ୍ରେସ୍ ବି ଚେଞ୍ଜ କରିନେଇଛି। ଆଉ ଫ୍ରେଣ୍ଡସ୍, ଏଠି ଆମେ ସବୁ ପାଦୁକ ପାଉଛୁ, ପୂଜା ସରିଗଲାଣି ମାମନ ମନ୍ଦିରରେ। ଆଉ ଫ୍ରେଣ୍ଡସ୍, ଘରେ ଆପଣମାନେ ଦେଖିଥିବେ ଗୋଟେ ଡ୍ରେସ୍ ପିନ୍ଧିଥିଲା, ଆଉ ଯେ ରେଡ଼୍ ଡ୍ରେସ୍ ସେଇ ମନ୍ଦିରରେ ହିଁ ଚେଞ୍ଜ କରିଛି। ଆଉ କିଏ ଚେଞ୍ଜ କରୁଛି ତାର ଡ୍ରେସ୍, ଚାଲନ୍ତୁ ଦେଖିବେ। ଆଉ ତା ସାନ କାକା ତାର ଚେଞ୍ଜ କରୁଛନ୍ତି କେମିତି, ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମଜା ନିଅନ୍ତୁ।
ମାମନ ଏକୁଟିଆ ଆସୁଛି, ଯେହେତୁ ଏକୁଟିଆ ମନ୍ଦିର ମାନେ କାକା ପଳେଇଛି, ତାଙ୍କ ନାନୀ ପଳେଇଛି, ସେଥିପାଇଁ ତା ନାନୀ ଖୋଜି ଖୋଜି ସେ ଏକୁଟିଆ ପଳେଇଛି। ଫ୍ରେଣ୍ଡସ୍, ଦେଖିଲା କେହି ନାହାନ୍ତି, ତାହେଲେ ପଳେଇ ଆସିଛି। ଆଉ ବହୁତ ଉଦାସ ଉଦାସ ଫ୍ରେଣ୍ଡସ୍, ଦେଖନ୍ତୁ, ତା ସାଙ୍ଗରେ ଖେଳିବାକୁ କେହି ନାହାନ୍ତି, ସେଥିପାଇଁ।
ଚାଲେ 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 ଚାଲେ।
ଫ୍ରେଣ୍ଡ, ସେଠି ମାମନ ନାଁରେ ପୂଜା ହେଉଛି ମନ୍ଦିରରେ। ତା ବାବା ତା ପୂଜା କରୁଛନ୍ତି, ନନା ପୂଜା କରୁଛନ୍ତି, ପୂଜା କରି ସାରିଲେଣି। ଆଉ ଫ୍ରେଣ୍ଡ, ଦେଖନ୍ତୁ, ମାମନ କେତେ ଧ୍ୟାନରେ ଠାକୁରଙ୍କୁ ଦେଖୁଛି। ଏଟା ଠାକୁରଙ୍କୁ ତା କାକା ସେବାଟ ଯାଉଛନ୍ତି ମନ୍ଦିର ଭିତରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମନ୍ଦିରରେ ତ ପୂଜା ସରିଗଲାଣି ଆଉ ଏବେ ତାର ଆସିଗଲେଣି, ପିଇସି ମା ଆସିଗଲେଣି, ତାଙ୍କ ସହିତ ସେ ଫଟୋ ସୁଟ୍ କରୁଛି। ଆଉ ଦେଖନ୍ତୁ, ଆଉ କେତେ ହାପି ଅଛି ସେ, ଘର ଲୋକଙ୍କୁ ଦେଖି କେତେ ହାପି। ଆଉ ତାଙ୍କ ସାଙ୍ଗରେ ମନ୍ଦିରରେ ବି ବହୁତ ମଜା ମସ୍ତି ପୁରା, ମାନେ ତାର ମା ଯେତେ ସମୟ ଥିଲେ ତାଙ୍କ ସାଙ୍ଗରେ ବହୁତ ମନ୍ଦିରରେ ବହୁତ ପବନ ଦେଉଥାଏ ଆଉ ବହୁତ ସେ ତାଙ୍କ ସହିତ ଖେଳିଛି। ଆଉ ସେପଟେ ତ ଫ୍ରେଣ୍ଡସ୍, ଆମର ପୂଜା ହେଉଥାଏ, ଆସ୍ଥାନ ପୂଜା ହେଉଥାଏ ମନ୍ଦିର
ସେଠି ଯେଉଁ ମନ୍ଦିର ସମ୍ମୁଖରେ
ମାନେ ସାମ୍ନାରେ। ଏଠି ଆମ ପୁରୋହିତ କକେଇ ଆମର ପୂଜା କରୁଛନ୍ତି।
ସେଇଠି ମାମନର ଆସ୍ଥାନ ପୂଜା ହେଉଛି।
ଆଉ ତା ବାବା ଏଠି ବସିଛନ୍ତି, ତା ସାନ କାକା ବି ବସିଛନ୍ତି।
ଏଠି ତାର ବାବା ବସିଛନ୍ତି ପୂଜାରେ।
ଆଉ ପୂଜା ପ୍ରାୟତଃ ସରି ସରି ଆସିଲାଣି, ସେଥିପାଇଁ ମାମନକୁ ଡକା ହେଇଛି। ମାମନ ଆସିଛି।
ଆଉ ତା କାକା ବି ଫ୍ରେଣ୍ଡ, ଦେଖନ୍ତୁ, ଏଠି ପୂଜାରେ ଆମ ପୁରୋହିତ ଯିଏ ଅଛନ୍ତି କକେଇ, ତାଙ୍କୁ ସାହାଯ୍ୟ କରୁଛନ୍ତି।
ଆଉ ଦେଖନ୍ତୁ, ସାଇଡରେ ବି ପୂଜା ହଉଛି, ତାକୁ ସେ ଦେଖୁଛି। ଏମିତି ଥିଲା ମାମନର ବାର୍ଥଡେ ପୂଜା। ଆଉ ଫ୍ରେଣ୍ଡସ୍, ଏବେ ପୂଜା ସରିଗଲାଣି, ମାମନ ଏବେ ବୁଲୁଛି ବାହାରେ।
ଚାରିଆଡ଼େ ଖାଲି, ମାନେ ପୁରା ଫାଙ୍କା ଫାଙ୍କା ବାହାରେ। ଏଠି ଖେଳିବାକୁ ବହୁତ ଭଲ ଲାଗୁଛି ଆଉ ପବନ ବି ବହୁତ ଜୋରରେ ବି ଦଉଛି, ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖୁଥିବେ, ମାମନ ଏକୁଟିଆ ଏକୁଟିଆ ଖେଳୁଛି।
ଦେଖିପାରୁଥିବେ। ପୁରା ହାପି ଅଛି।
ଆଉ ଏପଟେ ଯେହେତୁ ଠାକୁରଙ୍କ ନୀତି ଚାଲିଛି, ନୀତି ସରିଲା ପରେ, ଭୋଗ ବାହାରିଲା ପରେ ତ ଯେଉଁମାନେ ଆସିଛନ୍ତି ସବୁ ପ୍ରସାଦ ଖାଇବେ। ଆଉ ନୀତି ଚାଲିଛି ଆଉ ମାମନ ଖେଳ। ଫ୍ରେଣ୍ଡ, ଦେଖନ୍ତୁ, ମାମନ ଆସ୍ଥାନ ପୂଜା ହେଉଛି, ମାମନ ଏଠି ବୁଲୁଛି। ଏତେ ବାବା ବସିଛନ୍ତି ପୂଜାରେ, ଡାକୁଛନ୍ତି, ଆମମାନଙ୍କୁ ଡାକୁଛନ୍ତି ଆଳତି ନେବା ପାଇଁ। ଫ୍ରେଣ୍ଡ, ସେଠି ତା କାକା ଆଳତି କରୁଛନ୍ତି। ଆଉ ଆମେ ସମସ୍ତେ, ମୁଁ ତ ବିଲକୁଲ ନ ଆସିଲେ ମାମନ ବିଲକୁଲ ଆସିବନି, ତ ମାମନକୁ ନେଇକି ମୁଁ ଆସିଛି। ଆଉ ଫ୍ରେଣ୍ଡସ୍, ମାମନ ଏଠି ତା ପୂଜାରେ ଦେଖୁଛି କେମିତି କ'ଣ ପୂଜା ହେଉଛି। ଆଉ ପୂଜା ସରିଗଲାଣି, ଆମେ ଏବେ ଆଳତି ନେଉଛୁ। ଆଉ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ମାମନ ଏଠି ମୋର ମାଇଁ, ମାଇଁ ଶାଶୁ, ମୋ ଶାଶୁ, ଏମାନେ ସବୁ ଆସିକି ପହଞ୍ଚିଗଲେଣି। ଆଉ ଫ୍ରେଣ୍ଡ, ଦେଖନ୍ତୁ, ସେଠି ଖାଇବା ପିଇବା ବି ଆରମ୍ଭ ହେଇଗଲାଣି। ଫ୍ରେଣ୍ଡ, ସେଇଟା ହେଉଛି ମାନେ ଏଇଠି ପ୍ରସାଦ ଖାଆନ୍ତି ଏଇ ମଣ୍ଡପରେ। ଫ୍ରେଣ୍ଡସ୍, ଦେଖନ୍ତୁ।
ସେଠି ଦେଖନ୍ତୁ, ମାମନ ବି ବସି ଖାଉଛି ତା ମାଆଙ୍କ ପାଖରେ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମିତାଲି ଆପଣଙ୍କୁ ସ୍ୱାଗତ କରୁଛି ମିତାଲି ମାମନଙ୍କ ଲାଇଫ୍ ଫ୍ରେଣ୍ଡସ୍। ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ। ଆଜି ମାମନର ସେକେଣ୍ଡ ବାର୍ଥଡେ। ଆଉ ଘରେ ତ ଆପଣମାନେ ଦେଖିପାରୁଥିବେ, ସବୁ କାମ ମୋର ସରିଯାଇଛି। ଏବେ ଆମେ ମନ୍ଦିରକୁ ଆସିଛୁ ଆଉ ମନ୍ଦିରରେ ବି ପ୍ରାୟ କାମ ସରିଗଲାଣି। ଆଉ ମାମନ ଏବେ ଖାଇବାକୁ ଯାଉଛି।
Check, check it out. Check, check, check it out.
Friends, birthday blog ମନ୍ଦିରରେ ଏଇଠି ସରିଗଲାଣି। ସବୁ ବି କାମ, ପୂଜା ପୂଜି, ଖାଇବା ସବୁ ସରିଗଲାଣି। ଆମେ ଏବେ ବାହାରିଲୁଣି ଘରକୁ ଯିବା ପାଇଁ। ଆଉ ଏଇଠି ଫ୍ରେଣ୍ଡସ୍, ଆଉ ଯେଉଁମାନେ ବାକି ରହିଛନ୍ତି ନନାମାନେ, ସେମାନେ ସବୁ ଖାଉଛନ୍ତି। ଦେଖନ୍ତୁ, ଆମ ପୁଅ ଏଇଠି ବସିଛି, ପବନ ଦେଉଛି। ଯେହେତୁ ସମସ୍ତେ ବି ପଳେଇଲେଣି ଆଉ ମୋ ନଣନ୍ଦ ଏଣ୍ଡିଙ୍ଗରେ ଆସିଛନ୍ତି। ଆମେ ସମସ୍ତେ ସାଙ୍ଗ ହେଇ ଘରକୁ ଯିବୁ, ବାହାରିଲୁଣି। ଆଉ ଏଇଠି ଦେଖୁଥିବେ, ତାର କେକ୍ ଥୁଆ ହେଇଛି। କେକ୍ କଟିଂ ପାଇଁ କେହି ବି ନାହାନ୍ତି, ସେଥିପାଇଁ ଆମେ ଘରେ ଯାଉଛୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ବାହାରିବୁ। ଆଉ କିଛି କିଛି କାମ ଅଛି, ତ ଆମେ ସାରିକି ଏବେ ବାହାରିବୁ। ମାମନ ଦେଖନ୍ତୁ, ପୁରା ଅସ୍ତବ୍ୟସ୍ତ ହେଇଗଲାଣି। ସମୟ ଯେହେତୁ 4ଟା ବାଜିଗଲାଣି। ଆଉ ଆମ ପୁଅ ଏଇଠି ଖେଳୁଛି ଗେମ୍। ବହୁତ ମାନେ ଥଣ୍ଡା ଲାଗୁଛି, ବହୁତ ପବନ ବି ଦେଉଛି। ଆଉ ଏଣ୍ଡିଙ୍ଗରେ ଦେଖନ୍ତୁ, ତା ବାବା ମନ୍ଦିରରେ ଯେଉଁ ଛୋଟ ଛୋଟ କାମ ସବୁ ଅଛି କରି ନେଉଛନ୍ତି। ଆଉ ଏଗୁଡ଼ା ସବୁ ଗୁଡ଼େଇକି ଥୋଇଦେବେ, ଯେଉଁ ପାଲ ଫାଲ ସବୁ, ଆଉ ଯେଉଁ ଡେକ୍ଚି ଫେକ୍ଚି ଥିଲା, ତା କାକା ଫାକା ସମସ୍ତେ ଏଗୁଡ଼ା ମିଶିକି ସବୁ ତାକୁ ନେଇକି ଥୋଇ ଦେଉଛନ୍ତି। ଯେହେତୁ ଆମେ ବାହାରିବୁ, ତ ଏଣ୍ଡିଙ୍ଗ କାମ ସବୁ ସାରିକି ହିଁ ବାହାରିବୁ।
ହଁ।
ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ତ ଘରକୁ ଆଉ ମାମୁନର କେକ୍ କଟିଂ ହବ। ଆଉ thank you for watching, love you all. ସମସ୍ତେ ଏମିତି ଦେଖୁଥାନ୍ତୁ ଆଉ ମାମୁନକୁ ଖୁବ୍ ସାରା ବ୍ଲେସିଂ କରନ୍ତୁ।
Check, check it out. Check, check, check it out.
Friends, ଖରାରେ ଘରୁ ଆସିଲା କେକ୍ର ହାଲତ ଆପଣମାନେ ଦେଖିପାରୁଥିବେ କ'ଣ ହେଇଛି। ସେ ବି ଗୋଟେ ନ୍ୟୁ ଡିଜାଇନ୍ ହେଇଯାଇଛି। ତାକୁ ବି କଟିଂ କରି ତ ମାମୁନ ବହୁତ ଭେରି ହାପି। ବାସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କୁ ବାଇ ବାଇ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। Thank you.
Happy birthday to you. Happy birthday, happy birthday, happy birthday to you.
ଏଇଟା ଯଦି କେକ୍ କାଟ, ମୋ ଚେୟାରରେ ବସିଗଲା। ନଉନୁ କେକ୍, ନଉନୁ, କାଟୁନୁ କେକ୍, କାଟିକି ଖୁଆଉନୁ ତୋ ନାନୀକି, ତୋ ବାବାକୁ ଖୁଆଉନୁ। ତା ହାତକୁ ମାମା ଧର। ସେ ନୂଆ ଜିନିଷ, ସିଏ କଣ ଏଗୁଡ଼ା କାଟିବେ? ସେଇଠି ସେତେବେଳେ କେହି ନଥିଲେ, କାଟିବ କଣ? ହଁ, 1:30, 2ଟା ହେଇଛି, ଆଉ ସେତେବେଳକୁ କାଟିବେ ସମସ୍ତେ। କାଟ।
Happy birthday, Happy birthday,
ଧନ୍ୟ ରହିବ।
Happy birthday.